କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ରେଡ୍କ୍ରସ୍ କଲ୍ୟାଣ ମଣ୍ଡପଠାରେ 28 ଜୁନ୍ 2022 ତାରିଖ ମଙ୍ଗଳବାର ଦିବା 12 ଘଣ୍ଟା ସମୟରେ ଆମ୍ ଆଦମି ପାର୍ଟି ତରଫରୁ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ନୂତନ ଜିଲ୍ଲାସ୍ତରୀୟ କମିଟି ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇଥିଲା। ଉକ୍ତ ସଭାର ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ କ୍ୟାଣ୍ଟ ବିଧାୟକ ତଥା ଓଡ଼ିଶା ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ତତ୍ସହିତ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ତଥା ଜୋନାଲ ଇନଚାର୍ଜ କୃତିବାସ ମୁଣ୍ଡ ଓ ନୂଆପଡ଼ା ଜିଲ୍ଲା ସଭାପତି ସୁଖନାଥ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର କୋଣ ଅନୁକୋଣରେ ଥିବା ଆମ୍ ଆଦମି ପାର୍ଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଏହି ସଭାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଥିମଧ୍ୟରୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ବେରୋଜଗାରୀ ଉପରେ ଜିଲ୍ଲା ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଓଡ଼ିଶା ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ ଜିଲ୍ଲା ନୂତନ କମିଟିର ଘୋଷଣା କରିଥିଲେ। ନୂତନ ଜିଲ୍ଲା ସଭାପତି ଭାବରେ ବିଘ୍ନରାଜ ପଣ୍ଡା ଶପଥ ଗ୍ରହଣ କରିଥିବା ବେଳେ ଜିଲ୍ଲା କମିଟିର ସଦସ୍ୟ ଭାବରେ ବିକାଶ କୁମାର ସାହୁ, ଗଣେଶ ବାଗ, ଦୁର୍ଯ୍ୟୋଧନ କୁମାର, ପିଶଙ୍କର ରେଡ୍ଡି, ଭୋଦେବ ବେହେରା, ପ୍ରସନ୍ନ ସାହୁ, ପ୍ରଫୁଲ୍ଲ କର, ହେମରାଜ ସେନାପତି, ଭୁଜମଣି ନାଗ, କୃପାସିନ୍ଧୁ ନାୟକ, ବିବେକାନନ୍ଦ ନାଗ, ସମୀର ଅଗ୍ରୱାଲ, ରାଧେଶ୍ୟାମ ଅଗ୍ରୱାଲ, ବିଜୁ ମଙ୍ଗରାଜ, କ୍ଷୀରୋଦ ନାଗ ଏବଂ କିରଣ ଗୋପାଳ ପ୍ରମୁଖ ଶପଥ ଗ୍ରହଣ କରି ଦାୟିତ୍ୱ ଭାର ଗ୍ରହଣ କରିଥିବା ବେଳେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ ମମତା ନାୟକ ଶପଥ ଗ୍ରହଣ କରି ଦାୟିତ୍ୱଭାର ନେଇଛନ୍ତି। ଆସନ୍ତୁ ଏନେଇ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଓ ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ କ'ଣ କହୁଛନ୍ତି ବୁଝିବା।
चावल का प्रोडक्शन बहुत है, लेकिन चावल का मिल बंद हो रही है। यहाँ पे कॉटन की प्रोडक्शन बहुत है, लेकिन कॉटन की जो वो बाहर जा रही है या कोई मिल नहीं है। यहाँ बेरोजगारी इसलिए है क्योंकि यहाँ पे कोई भी किसी भी प्रकार की इंडस्ट्री नहीं है, लोगों को विस्थापन करना पड़ रहा है। यहाँ पे स्कूल हमने देखे, स्कूलों की कोई व्यवस्था नहीं है, आप ये अस्पतालों की कोई व्यवस्था नहीं है। हमने सड़क भी देखी, हम जंगल के उससे आए, रायगढ़ से रास्ते से आए हैं। तो ये सारी की सारी चीज़ें दुरुस्त कैसे हों, कैसे अच्छी हों? 23 साल के नवीन पटनायक जी की सरकार है यहाँ पे, और लोगों से मैंने पता किया, लोगों में एक ही बात है, वो कह रहे हैं कि हमें यहाँ पे सिर्फ जीने के लिए खाते हैं और कोई विकास नाम की हमारी सोच नहीं है, क्योंकि हमारे को संसाधनों से वंचित रखा गया है। दिल्ली में जैसे अरविंद केजरीवाल जी ने बिजली सबको मुफ्त दी है 200 यूनिट, हम यहाँ कहते हैं सबसे पहले अगर कदम रखें तो 200 यूनिट बिजली मुफ्त उड़ीसा वासियों को हम देना चाहते हैं दिल्ली की तर्ज पर, हर घर को। यहाँ जो है सरप्लस बिजली सरप्लस राज्य है, प्रोडक्शन सरप्लस होती है, फिर भी अव्यवस्थित तरीके से हर बार रेट बढ़ा के लोगों पर बोझ डाल दिया जाता है। महंगाई इतनी ज़्यादा है, आप पेट्रोल डीजल के दाम भी देख लो, सब कुछ महंगा है यहाँ पे। हमने दिल्ली में वैट कम करके पेट्रोल डीजल के दाम भी कम किए हैं। तो हम चाहते हैं कि लोग उड़ीसा के लोगों को, कालाहांडी के लोगों को, इस क्षेत्र के लोगों को किसी भी चीज़ से वंचित नहीं किया जाए। और यहाँ की पिक्चर जो बाहर दिखाते हैं वो ये दिखाते हैं कि कालाहांडी एक बहुत ही दुनिया का सबसे गरीब इलाका कालाहांडी है, जबकि ऐसा नहीं है। यहाँ प्राकृतिक संसाधन बहुत अच्छे हैं, यहाँ पे क्षमता लोगों में है, लोगों में जज्बा है, लोग ईमानदार हैं, अच्छे लोग हैं, भूमि पैदा करती है सारे प्राकृतिक संसाधन, फिर भी यहाँ पे ऐसी पिक्चर दिखाना गलत है। इसके लिए हम लोगों को जागरूक करेंगे और संगठन का निर्माण करेंगे।
Thank you.
ସରକାର ଶାସନ କରୁଛନ୍ତି, ବିକାଶର କଥା ବି କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି କ'ଣ?
ରାଜ୍ୟରେ 23 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ବିକାଶର କଥା କହୁଛି, କିନ୍ତୁ ବିକାଶର କଥା କହିବା ଆଉ ବିକାଶ ହେବା ଭିତରେ ପାର୍ଥକ୍ୟ ରହିଛି। ଆମ୍ ଆଦମି ପାର୍ଟି ଯେଉଁ ଯେଉଁ ଜାଗାରେ ସରକାର କରିଛି, ସେ ଦିଲ୍ଲୀ ହଉ ପଞ୍ଜାବ ହଉ, ଆମେ ସେଠି ଦେଖିଛୁ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହେଇଛି, ଶିକ୍ଷା ସ୍ୱାସ୍ଥ୍ୟ ରୋଜଗାରର ଉନ୍ନତି ହେଇଛି, ବିଜୁଳି ପାଣି ପରିକା ମୌଳିକ ସମସ୍ୟାର ସମାଧାନ ହେଇଛି। ଓଡ଼ିଶାରେ ଆଜି ଦୁର୍ନୀତି ଯେଉଁପରି ଭାବରେ ବ୍ୟାପିଛି, ଓଡ଼ିଶାରେ ଆଜି ବେରୋଜଗାରୀ ଯେଉଁପରି ଭାବରେ ବ୍ୟାପିଛି, ଓଡ଼ିଶାରେ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ଯେଉଁପରି ଭାବରେ ବିଫଳ ହେଇଛି, ସେ କ୍ଷେତ୍ରରେ ମୁଁ ଭାବୁଛି ଓଡ଼ିଶାବାସୀଙ୍କ ଭିତରେ ବିକଳ୍ପ ପାଇଁ ଯେଉଁ ଆକାଂକ୍ଷା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।